ସାମ୍ବାଦିକତାରୁ ରାଜନୀତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି ଜଣେ ସାମ୍ବାଦିକ। ତେବେ ଆମେ ଯାହାଙ୍କ କଥା କହୁଛୁ, ସେ ହେଉଛନ୍ତି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଭୀମକୁଣ୍ଡ ପଞ୍ଚାୟତରେ ସମିତି ସଭ୍ୟ ଭାବେ ପ୍ରାର୍ଥୀ ହୋଇଥିବା ବିରଞ୍ଚି ବେହେରା। ସେ ଦୀର୍ଘ 22 ବର୍ଷ ହେବ ଜନସେବା କରିବା ସହ ସାମ୍ବାଦିକତା କରିଆସୁଛନ୍ତି। ତେବେ ସେ ପଡ଼ୋଶୀ ପଞ୍ଚାୟତରେ ନିର୍ବାଚନ ଲଢ଼ୁଥିବା ବେଳେ ବିକାଶ କରିବା ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି। ସେ ଗାଁକୁ ଗାଁ ବୁଲି ପ୍ରଚାର କରିବା ସହ ନିଜେ ପୋଷ୍ଟର ମାରୁଥିବା ମଧ୍ୟ ଦେଖିବାକୁ ମିଳିଛି।
ଲୋକେ ମୋତେ ନେଇଛନ୍ତି ସେତେ ପ୍ରାର୍ଥୀ ଭାବରେ, ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଚୟନ କରିକି ଲୋକଙ୍କ ଭଲ ପାଇବା ଓ ଆଶୀର୍ବାଦକୁ ପାଥେୟ କରି ମୁଁ ପ୍ରାର୍ଥୀ ହେଇଛି। ପାନୀୟ ଜଳ ସମସ୍ୟା, ରାସ୍ତାଘାଟ, ପୋଲ ମଧ୍ୟ ନାହିଁ ଗୋଟିଏ ଗାଁରୁ ଅନ୍ୟ ଗୋଟିଏ ଗାଁକୁ ଯିବା ପାଇଁ। ସରକାରଙ୍କର ଯେଉଁ ପକ୍କା ଘର ଯୋଜନାରୁ ବଞ୍ଚିତ ହୋଇଛନ୍ତି, ବିଧବା ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ସମସ୍ୟା ଅନେକ ଅଛି। ତାକୁ ମୁଁ ସମିତି ସଭ୍ୟ ଭାବେ ଯେତେବେଳେ ବିଜୟ ହେବି, ଲୋକଙ୍କ ଭଲ ପାଇବା, ମୋତେ ଭୋଟ ଦେବେ ବସ୍ ଚିହ୍ନରେ, ତାହେଲେ ଲୋକଙ୍କର ଏସବୁ ସମସ୍ୟାର ସମାଧାନ ପାଇଁ ମୁଁ ପ୍ରଶାସନ ସହିତ ଲଢ଼େଇ କରି ତାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବି।
କଳ୍ପନା କରିଛୁ ଯେ ଆମ ପଞ୍ଚାୟତଟାକୁ କେମିତି ଆହୁରି ଆଗକୁ ନେବ ଆଉ ଆମର ଲୋକ ସେବା ବି କରିବ। ସେଇଥିପାଇଁ ଆମେ ବିରଞ୍ଚି ଭାଇକୁ ବସ୍ କରୁଛୁ।